ମଧ୍ୟପ୍ରଦେଶ ରାଜନୀତିରେ ଧସେଇ ପଶୁଛନ୍ତି କେଜ୍ରିୱାଲ। ରିୱାରେ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିଛନ୍ତି ଏବଂ ବହୁ ଗ୍ୟାରେଣ୍ଟି ଦେଇଛନ୍ତି। ଗୋଟିଏ ପଟରେ ବିଜେପିର ଜନ ଆଶୀର୍ବାଦ ଯାତ୍ରା, ଆଉ ଗୋଟିଏ ପଟେ କଂଗ୍ରେସ ଆରମ୍ଭ କରିବାକୁ ଯାଉଛି ଜନ ଆକ୍ରୋଶ ଯାତ୍ରା। ସେ ଭିତରେ କେଜ୍ରିୱାଲଙ୍କ ଏଣ୍ଟ୍ରି ବଡ଼ ରୋଚକ ସ୍ଥିତି ସୃଷ୍ଟି କରିଛି।
ମଧ୍ୟପ୍ରଦେଶରେ ବିଜେପି କଂଗ୍ରେସ ଲଢେଇ ମଧ୍ୟରେ ଏଣ୍ଟ୍ରି ମାରିଥିବା ଆମ ଆଦମୀ ପାର୍ଟି ଲଗାତର ପ୍ରଚାରକୁ ଫୋକସ କରୁଛି। ଏହି ଅବସରରେ ଦଳର ରାଷ୍ଟ୍ରୀୟ ସଂଯୋଜକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଓ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଏମପି ରିବାରେ ଏକ ବିଶାଳ ନିର୍ବାଚନୀ ସଭାକୁ ସମ୍ବୋଧିତ କରିଛନ୍ତି। ପୂର୍ବରୁ ଏମପିର ସତନାରେ ସଭା କରିଥିବା କେଜ୍ରିୱାଲ ରିବାରେ ଦଳ ପାଇଁ ଜୋରଦାର ପ୍ରଚାର କରିଛନ୍ତି। ଏମପିରେ ଦୁଇମୁଖୀ ଲଢେଇ ହେଉଥିବା ବେଳେ ଏବେ ଆପ୍ ଉଭୟ କଂଗ୍ରେସ ଓ ବିଜେପି ପାଇଁ ଚିନ୍ତାର କାରଣ ସାଜିଛି। ଏମପିର ଶିବରାଜ ସରକାର ଉପରେ ଆପ୍ ନେତାମାନେ ବର୍ଷିଥିବା ବେଳେ ଦଳ ପକ୍ଷରୁ କୃଷକ କାର୍ଡ ଖେଳାଯାଇଛି। ଏମପିର ବିନ୍ଧ୍ୟ ଅଞ୍ଚଳରେ ଆପ୍ ଅଧିକ ଫୋକସ କରୁଛି। ଗତ ଅଗଷ୍ଟ ମାସ 20 ତାରିଖରେ ସତନା ଜିଲ୍ଲାରେ ଅରବିନ୍ଦ କେଜ୍ରିୱାଲ ବହୁ ନିର୍ବାଚନୀ ଘୋଷଣା କରିଥିଲେ। ଏମପିର ଲୋକଙ୍କୁ ବିଜୁଳି, ପାଣି, ସ୍ୱାସ୍ଥ୍ୟ, ଶିକ୍ଷା ଓ ରୋଜଗାରର ଗ୍ୟାରେଣ୍ଟି ଦେଇଥିଲେ। ଏପରିକି ନିଜକୁ ଚାଚା କହିବା ସହ ଏଥର ମାମା ନୁହେଁ ଚାଚାଙ୍କ ଉପରେ ଭରସା କରିବାକୁ କହିଥିଲେ। ଏହି ସଭାରେ ଆପ୍ ପକ୍ଷରୁ ଲୋକଙ୍କ ପାଇଁ ବିଭିନ୍ନ ନିର୍ବାଚନ ପ୍ରତିଶ୍ରୁତି ଦିଆଯାଇଛି। ତେଣୁ ଗୋଟିଏ ପଟେ ବିଜେପିର ଜନ ଆଶୀର୍ବାଦ ଯାତ୍ରା ଚାଲିଥିବା ବେଳେ ଆସନ୍ତା 25 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଭୋପାଳରେ ଏହି ଯାତ୍ରା ସମାପନ ଉତ୍ସବରେ ଯୋଗଦେବେ। ପ୍ରାୟ 10 ଲକ୍ଷ ଲୋକଙ୍କୁ ଏହି ଅବସରରେ ମୋଦି ସମ୍ବୋଧିତ କରିବେ। ଏପରିକି କଂଗ୍ରେସ ମଧ୍ୟ ଏହାକୁ କାଉଣ୍ଟର କରିବାକୁ ରାଜ୍ୟବ୍ୟାପୀ ଜନ ଆକ୍ରୋଶ ଯାତ୍ରା ଆରମ୍ଭ କରୁଛି। ତେଣୁ ଏଭଳି ସ୍ଥିତିରେ ଏମପି ଉପରେ ଆପ୍ର ଫୋକସ୍ କାହାକୁ ପ୍ରଭାବିତ କରିବ, ତାକୁ ନେଇ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଛି। ସେପଟେ ଲୋକଙ୍କୁ ମାଗଣା ଓ ଅଳ୍ପ ମୂଲ୍ୟରେ ସାମଗ୍ରୀ ଯୋଗାଇବା ପାଇଁ ଦଳଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା ମଧ୍ୟ ଚାଲିଛି। ପ୍ରଥମେ କଂଗ୍ରେସ ପକ୍ଷରୁ ବିଭିନ୍ନ ଗ୍ୟାରେଣ୍ଟି ଘୋଷଣା କରାଯିବା ସହ ଶିବରାଜ ସରକାରଙ୍କ ଦୁର୍ନୀତି, ହିନ୍ଦୁତ୍ୱ ପ୍ରସଙ୍ଗକୁ ଅସ୍ତ୍ର କରାଯାଇଛି। ସେହିପରି ଶିବରାଜ ସରକାର ମଧ୍ୟ 450 ଟଙ୍କାରେ ରନ୍ଧନ ଗ୍ୟାସ୍ ଦେବା ପ୍ରକ୍ରିୟା ଆରମ୍ଭ କରିଛି। ତେଣୁ ଏସବୁ ଭିତରେ ଆପ୍ର ବିଭିନ୍ନ ନିର୍ବାଚନ ଗ୍ୟାରେଣ୍ଟି ଉଭୟ କଂଗ୍ରେସ ଓ ବିଜେପିର ଚିନ୍ତା ବଢ଼ାଇ ଦେଇଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।